ସାଧାରଣ ନିର୍ବାଚନ ଆଉ କେଇଟା ମାସ ବାକି ଥିବା ବେଳେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଶକ୍ତିଶାଳୀ ହୋଇଛି ବିଜେଡ଼ି। ଜନନାୟକ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ତଥା ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଛନ୍ତି ବହୁ ବିରୋଧୀ ଦଳ କର୍ମୀ। ଏଥିସହ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ବିକାଶ ଧାରାରେ ସାମିଲ ହୋଇ ବିଜେଡ଼ିକୁ ଆହୁରି ମଜବୁତ କରିବାରେ ଲାଗିଛନ୍ତି ବିରୋଧୀ ଦଳର ଅସନ୍ତୁଷ୍ଟ କର୍ମୀ। ଆଜି ଯୁବନେତା ଲୁଲୁ ସାମଲଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ଓ କଂଗ୍ରେସ ଦଳର ଅନେକ କର୍ମୀ ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଶେଷ କରି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଗୋପୀନାଥପୁର ପଞ୍ଚାୟତର ବହୁ ସଂଖ୍ୟାରେ ଅସନ୍ତୁଷ୍ଟ କର୍ମୀ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ଫଳରେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଦବଦବା ବୃଦ୍ଧି ପାଉଥିବା ବେଳେ ବିରୋଧୀ ଦୁର୍ବଳ ହେବାରେ ଲାଗିଛି।
ନା, ଆଜି ଆମର ଏଟା ଚେୟାରମ୍ୟାନଙ୍କର ଆକ୍ଚୁଆଲି ପଞ୍ଚାୟତ ଏବଂ ସେଠିକାର ସମସ୍ତ ନେତୃତ୍ୱ ଯେଉଁମାନେ ବିଜୁ ଜନତା ଦଳର, ସେମାନେ ମଧ୍ୟ ଭଲ କାମ କରୁଛନ୍ତି। ଆଗେ ସେଇମାନଙ୍କୁ ଆଧାର କରିକି, ସେଇମାନଙ୍କୁ ପଥେୟ କରିକିରି ଏମାନେ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଆଜି ସକାଳୁ ସେମାନେ ଆମର ଯେଉଁ ମୁରବୀମାନେ ଏବଂ ଯୁବକ ବନ୍ଧୁମାନେ, ବିଶେଷ କରି ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ, ବଳିଷ୍ଠ ନେତୃତ୍ୱ, କାର୍ଯ୍ୟ କରିବାର ଶୈଳୀ ତଥା ବିଧାୟକଙ୍କର ମଧ୍ୟ, ଏସବୁକୁ ମିଶାଇ ସେମାନେ ଯେଉଁ ଆଶା ଭରସା କରିକିରି ଏ ଦଳକୁ ଆସିଛନ୍ତି, ନିଶ୍ଚିତ ଭାବରେ ମୁଁ ଦଳର ବିଧାୟକଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ କହିବି, ସେମାନଙ୍କୁ କେବେ ଅସମ୍ମାନିତ ହେବାକୁ ପଡ଼ିବନି ଏ ଦଳରେ। ଏବଂ ଯେଉଁ ଆଶା ନେଇକରି ସେ ଆସିଛନ୍ତି ଯେ ଆମେ ସାଧାରଣ ଲୋକଙ୍କ କାମ କରିପାରିବା, ତେଣୁ ସେ ଆଶା ମଧ୍ୟ ତାଙ୍କର ନିଶ୍ଚୟ ଆଶାରେ ରହିବନି, କାର୍ଯ୍ୟରେ ଏଇଟା ପରିଣତ ହେବ। ତେଣୁ ମୁଁ ସେମାନଙ୍କ ପାଖରେ ଆଗାମୀ ଦିନ ପାଇଁ ମଧ୍ୟ ଋଣୀ ରହିବି ଯେ ସିଏ ତାଙ୍କ ଦଳ ଛାଡ଼ିକି ଯେଉଁ ଆଶା ନେଇକରି ଆମ ଦଳକୁ ଆସିଥିଲେ, ଆମ ଦଳ ଆଗକୁ ବଢ଼ିବାରେ ସେମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ କାମନା କରିବି। ଏବଂ ବିଶେଷ କରି ସେମାନଙ୍କୁ ଅନୁରୋଧ କରିବି, ଆହୁରି ମଧ୍ୟ ଯେଉଁ ଭାଇମାନେ ଏ ଦଳର ମହାନତା ଏବଂ କାମ କରିବାର ଶୈଳୀକି ଜାଣିପାରୁନାହାନ୍ତି, ସେମାନେ ଆସିକି ମିଶିଲା ପରେ ସେମାନଙ୍କୁ କୁହନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଏ ଦଳରେ ସାମିଲ କରି ପଞ୍ଚାୟତ ନୁହଁ, ସେ ଜୋନ୍ରେ କେମିତି ଆମେ ଏ ବିଜୁ ଜନତା ଦଳକୁ ଏକ ନମ୍ବରରେ ପରିଣତ କରିବୁ, ସେଇ ହିସାବରେ ସେମାନେ କାର୍ଯ୍ୟ କରିବା ଦରକାର। ବିଶେଷ କରି ସେ ଜୋନ୍ରେ ଆମର ଯେତିକି ପଞ୍ଚାୟତ, ସବୁଥିରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆମେ ଜିତିଥିଲୁ ଏବଂ ସେଇ ହିସାବରେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଏଇ ଯେଉଁ କାର୍ଯ୍ୟ କରିବାର ଶୈଳୀ ଯୋଗୁଁ ବିଭିନ୍ନ ଦଳରୁ ବିଭିନ୍ନ ସମୟରେ ଆମର ନେତୃତ୍ୱମାନେ ହୁଅନ୍ତୁ କି ସେ କର୍ମୀ ଭାଇମାନେ ହୁଅନ୍ତୁ, ଆସିକି ଆମ ଦଳରେ ମିଶିଛନ୍ତି। ତେଣୁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଏବଂ ସ୍ୱାଗତ କରୁଛି ଆମ ଦଳକୁ ଆସିଥିବାରୁ। ଏବଂ ନିଶ୍ଚିତ ଭାବରେ ମୁଁ ଏ ଦଳ ତରଫରୁ ତାଙ୍କୁ ଭରସା ଦେଉଛି, ଯେଉଁ ଆଶା ଭରସା ନେଇ ସେମାନେ ଆସିଛନ୍ତି ତାହା ନିଶ୍ଚୟ ପୂରଣ ହେବ ଏବଂ ଆଗାମୀ ଦିନରେ ମଧ୍ୟ ସେଠି ବିଜୁ ଜନତା ଦଳ ଆହୁରି ଅଧିକରୁ ଅଧିକ କେମିତି କ୍ରିୟାଶୀଳ ଏବଂ ଶକ୍ତିଶାଳୀ ହେବ, ସେମାନଙ୍କର ସହଯୋଗ ବିଜୁ ଜନତା ଦଳ ଆଶା କରୁଛି।
Engineer Priyabrata Jena, social activist cum ଜଣେ ଯୁବ ଇଞ୍ଜିନିୟର।
ସାର୍, କ'ଣ ପାଇଁ ଲୋକମାନେ ଆସି ବିଜେଡ଼ିରେ ମିଶୁଛନ୍ତି?
ଆକ୍ଚୁଆଲି ଆପଣମାନେ ଦେଖିବେ, ଦୀର୍ଘ 25 ବର୍ଷ ଧରି ଆମ ଓଡ଼ିଶାରେ ଯେଉଁ ବିକାଶର ଧାରା ଅବ୍ୟାହତ ରହିଛି, ଆଉ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ତାଙ୍କର ଲୋକଙ୍କ ପ୍ରତି ସହୃଦୟତା, ତାଙ୍କର ଯେଉଁ ବିକାଶ କରିବାର ଉନ୍ନତ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ଆଜି ଗୋପୀନାଥପୁର ଏତେ ସଂଖ୍ୟକ ବିଭିନ୍ନ ଦଳର କର୍ମୀ ଆସି ଆମ ସହିତ ଯୋଗ ଦେଇଛନ୍ତି।
ପ୍ରତାପ ସେଠୀ।
କେଉଁ ପଞ୍ଚାୟତରୁ ଆସିଛନ୍ତି?
ଗୋପୀନାଥପୁର ପଞ୍ଚାୟତ।
କ'ଣ ପାଇଁ ଆଜି ବିଜେଡ଼ିରେ ଯୋଗ ଦେଲେ?
ବିଜେଡ଼ିର ଯୋଗ ଦେଲେ କ'ଣ, ଏରକମ ଆମର କୌଣସି ଅସୁବିଧା ନଥାଇପାରେ। ସେ ଦଳ ଭିତରେ ଯାହା ଥିନୁ ଥିଲା ପରେ ଇଏ ଯେଉଁ ଆମର ବର୍ତ୍ତମାନ ଏବେ ଯେଉଁ ମିଶୁଛି, ୟାଙ୍କ ସହିତ ଆମେ ମିଶିଛୁ, ତାହେଲେ ୟା ଦ୍ୱାରା ଆମର ବହୁତ ଲାଭବାନ କିଛି ପାଇଛୁ। ତା ଆଗକୁ ବି କିଛି ଲାଭ ପାଇବା ପାଇଁ ଆମେ ଆଶା ରଖିଛୁ। ଆଶା ରଖିବା ପାଇଁ କ'ଣ, ସେମାନେ ଆମକୁ ଜବାବ ଦେଇଛନ୍ତି, ଆମର ବି କିଛି କାମ ହେଉଛି କି ବି ହେଇସାରିଛି। ସେଇ ଦୃଷ୍ଟିରୁ ଆମେ ସେ ଦଳ ଛାଡ଼ିକି ଏ ଦଳ ମିଶିବା ପାଇଁ ବାଧ୍ୟ ହେଲୁ।
ଲାଭଟା କ'ଣ, କି ପ୍ରକାର କାମଦାମ ହେଇଛି ନା କ'ଣ ହେଇଛି?
ହଁ, କାମ ସଡ଼କ କାମ ହେଇଛି। ଆମ ଘର ପାଖରେ ଯେଉଁ ରାସ୍ତା ପାଣି ଜମୁଛି, ତାକୁ ବି ତିଆରି କରାହେଉଛି। ଆଉ ତାପରେ ଆମେ ଅସୁବିଧା ପଡ଼ିଥିଲୁ ଆମର କି ଭତ୍ତା ପାଇଁ ତ ଆମର ହେଇନାହିଁ, କିନ୍ତୁ ସେ କହିଥିଲେ ତଥାପି ୟା ନେକ୍ସଟ ଟାଇମ୍ କରିଦେଇପାରିବେ ସେମାନେ କହିଛନ୍ତି। ଆଉ ଶାଳନ୍ଦିର ପୁଲ, ତାପରେ ଆମର କେନାଲ ଗୋଟେ ଅସୁବିଧା, ରାସ୍ତା ଗୋଟେ ହେବ, ଏଟା ଗୋଟେ ପୁଲ ତିଆରି ହେବ।
ପୂର୍ବରୁ କୋଉ ଦଳର ଥିଲେ?
ଆଜ୍ଞା?
ପୂର୍ବରୁ କୋଉ ଦଳର ଥିଲେ?
ଆମେ ଥିଲୁ କଂଗ୍ରେସ ଥିଲୁ।
କ'ଣ କାମ ହେଉନଥିଲା?
ହଁ, ସେତେବେଳେ କାମ ସେ କିଛି ହେଉନଥିଲା। ସେତେବେଳେ କିଛି କାମ ହେଉନଥିଲା। ସେ କାମ କେତେବେଳେ ହେଉଥିଲା ଆମେ ବି ଜାଣି ନ ପାରୁଥିଲୁ। ସେ ଲୋକକୁ ଜାଣେ କିଏ, ଚିହ୍ନେ କିଏ, କେତେବେଳେ ଯାଏ କିଏ କରିଥିବେ। ସେମାନେ ଆମେ ସହିତ କଥା ନାହିଁ, ଆମେ ମିଶି ମିଶି କରନ୍ତି ନାହିଁ। ଆଉ ବାଧ୍ୟତା ଆମର ହେଇକି ଛାଡ଼ିଲା, ଛାଡ଼ି ପଡ଼ିଲା ଆମକୁ, ଛାଡ଼ିଲା ପଡ଼ିଲା ପରେ ଏଇ ମିଶିବୁ। ଆଉ